ଆଜି ହେଉଛି ରବିବାର, ମାନେ ଛୁଟି ଦିନ। ସପ୍ତାହକ 7 ଦିନ, ତା ଭିତରୁ ରବିବାରର ଖୁସି କହିଲେ ନାହିଁ। ରବିବାରକୁ 6 ଦିନ ୱେଟ୍ କଲା ପରେ ରବିବାର ଆସେ, ଆଉ କଣ 8 ଦିନ ପରେ ଆସିଥାନ୍ତା ନା? ଭାଇଙ୍କର ଥିଲା ମ୍ୟାରେଜ, ଆମେ ସମସ୍ତେ ମେକଅପ୍ ହେଇକି ବାହାରି ଯାଇଥିଲୁ ବରଯାତ୍ରୀ। ଚାଲିଛି ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସଟା ହଉଛି ଗୁଳୁଗୁଳିଆ ମାସ। ଏଇ ମାସରେ ବରଯାତ୍ରୀ ଯିବା ଯୋଉ ମଜା, ମୁଁ କହିବି କଣ, ଆପଣ ମାନେ ତ ଭଲସେ ଜାଣି। ବରଯାତ୍ରୀ ଯାଇଥିଲୁ ଡୁବୁରି, ତ ବାଟରେ ଏଇଠି ପାଣିକୋଇଲି ପାଖରେ ଜଗୁର ମୋର ପିଇଦେଲୁ ଟିକେ। ଲସିର ଟେଷ୍ଟ ଏତେ ଖାସ ନଥିଲା, ଆମ ଯାଜପୁର ଟାଉନ ଭଳିଆ ଲସି ଲାଗୁନଥିଲା, ହେଲେ ଆଡଜଷ୍ଟ କରିବାକୁ ପଡିବ। ଗୁଳୁଗୁଳିରେ ଯଦି ଆପଣ ମାନେ ଡ୍ୟାନ୍ସ କରିପାରୁଛନ୍ତି ନା, ସତରେ ଆପଣ ମାନଙ୍କୁ ଆୱାର୍ଡ ମିଳିବା କଥା। ଏଇଠି ଦେଖୁନାହାନ୍ତି ମୋ ଭଉଣୀ ମାନେ କେମିତି ଡ୍ୟାନ୍ସ କରୁଛନ୍ତି। ଆଙ୍କୁ କିଛି ଆୱାର୍ଡ ଫାୱାର୍ଡ ମିଳିବନି ମ, ଏମାନେ ଖାଲି ଡ୍ୟାନ୍ସ କରିକି ଯାଇକି ଭୋଜି। ଯେହେତୁ ମନ୍ଦିରରେ ବାହାଘର ଥିଲା, ଆମେ ବରକୁ ନେଇକି ପହଞ୍ଚିଗଲୁ। ଏଇଠି ଦେଖୁନାହାନ୍ତି ତାଙ୍କ ଶାଳକ ମାନେ ତାଙ୍କୁ କେମିତି ଉଠେଇକି ନଉ। ଯାଇକି ପହଞ୍ଚି ପହଞ୍ଚି ବାବନ ଭାଇ ତାର ଷ୍ଟାର୍ଟ କରିଦେଇଥିଲା ବରଯାତ୍ରୀ ଭୋଜନ। ସେ ପୁଣି ଏ ଯୋଉ ଗରମରେ ମୋ ଦ୍ୱାରା ସମ୍ଭବ ହେଇନଥିଲା ଆଉ ଭିଡିଓ କ୍ଲିପ, ସେଥିପାଇଁ ଡାଇରେକ୍ଟ ପଳେଇ ଆସିଥିଲା। ଘରର ପରମ୍ପରା ଅନୁଯାୟୀ ଭାଉଜରାଣୀ ପ୍ରଥମେ ଆସିଲେ ନଣନ୍ଦକୁ ଦିଏ ଗିଫ୍ଟ। ଆମ ଓଡିଆ ଘରର ପରମ୍ପରା ନା, ଆପଣ ମାନେ ଲଣ୍ଠନ ଲଗେଇକି ଯଦି ସାରା ସଂସାର ଖୋଜିବେ କୋଉଠି ଯାଇଥିଲା। ଆଜିର ବ୍ଲଗ ଆପଣ ମାନେ କମେଣ୍ଟ କରନ୍ତୁ ତ ମୋ ଡ୍ରେସ ଆଜି କେମିତି ଲାଗୁଥିଲା।